ଗ୍ରାମବାସୀ ହିସାବରେ ଆମର ବରିଡ଼ା ଗାଁରେ ଶିକ୍ଷାନୁଷ୍ଠାନରେ କେବେ ଏମିତି ଏଇଟା ହେଇନଥିଲା। ବର୍ତ୍ତମାନ ନୂଆକିରି ଦେଖୁଛୁ, ସୁଖ ଲାଗୁଛି ଏଠି। ବରିଡ଼ା ଗାଁରେ କେବେ ଆସିଥିଲେ ବିଦ୍ୟାଳୟରେ ରାଜନୀତି କରିବା ପାଇଁ? ସମ୍ପୂର୍ଣ୍ଣ ଶିକ୍ଷକ ଆଉ ଅନୁଷ୍ଠାନର ମୁଖିଆମାନେ ରାଜନୀତି ଭିତରେ ସମ୍ପୃକ୍ତ ଅଛନ୍ତି। ସରକାରୀ ଚାକିରି ମାତ୍ରେ ଟ୍ରାନ୍ସଫରଟା ବାଧ୍ୟ, ଆମେ ତ ଏକମତ ସେ ତାଙ୍କୁ ଟ୍ରାନ୍ସଫର ହଉ, କିନ୍ତୁ ଯେଉଁ ପାନିସମେଣ୍ଟ ହିସାବରେ ତାଙ୍କୁ ଟ୍ରାନ୍ସଫର ଜାଣିଶୁଣି ଯେଉଁ କରାଗଲା, ତାଙ୍କର ଦୋଷ କ'ଣ ଆମକୁ ଜଣାଇବାକୁ ପଡ଼ିବ। ତାକୁ ଭଗ୍ନ କରିବା ପାଇଁ ଏ ସ୍କୁଲରେ ଗୋଟେ ରାଜନୀତି ଚାଲିଛି। ଆଉ ଯେଉଁ ରାଜନୀତି ମାନେ ସଂଶ୍ଳିଷ୍ଟ ଭିତରେ ଅଛନ୍ତି, ସେମାନଙ୍କ ଆଜି ଦେଖା ଚାହାଁ ନାହିଁ କି କୌଣସି ପ୍ରକାର ସହଯୋଗ ଭବିଷ୍ୟତରେ ନଥିଲା, ଏ ଭୂତରେ ନଥିଲା କି ଭବିଷ୍ୟତରେ ରହିବ ନାହିଁ।
ମୁଁ ହେଉଛି ତୁଳସୀ ସାହୁ। ମୁଁ ବରିଡାଇ ଗ୍ରାମର ଉଚ୍ଚ ପ୍ରାଥମିକ ସ୍କୁଲର ମୁଁ ଦଶମ ଶ୍ରେଣୀର ଛାତ୍ରୀ। ଆମେ ଅଷ୍ଟମ ଶ୍ରେଣୀ ପଢ଼ିବା ବେଳେ ଆମ ଦିଗି କୃଷ୍ଣ ସାର୍ ବହୁତ ଭଲ ଭାବରେ ସାହିତ୍ୟ ପଢ଼େଇଥାନ୍ତି। କିନ୍ତୁ ଏବେ କ'ଣ ହେଲା ଆମେ ଜାଣିପାରୁନାହୁଁ। ଷଡ଼ଯନ୍ତ୍ର କରି ଆମ ସାର୍କୁ କଢ଼ାଯାଉଛି। ଆମେ ସେ ବିଷୟରେ ଜାଣିନାହୁଁ। ହଠାତ୍ କିନା ଆମ ଦିଗେ ଆମ ସାର୍ କହିଛନ୍ତି ମୁଁ ଚାଲିଯିବି, ବଟ୍ ଏତେ ଶୀଘ୍ର ଆମେ ଚାଲିଯିବେ ବୋଲି ଆମ ଦିଗେ କହିନାହାନ୍ତି। ହଠାତ୍ କିନା ଏମିତି କିଏ ଷଡ଼ଯନ୍ତ୍ର କରି ଆମ ସାର୍କୁ ଟ୍ରାନ୍ସଫର କରୁଛନ୍ତି। ଆମ ସାର୍ ଆମ ସ୍କୁଲରେ ରହି ଆମ ଦିଗେ ପଢ଼ାନ୍ତୁ। ଆମ ସାର୍ ଆମ ସ୍କୁଲରେ ରହି ଆମ ଦିଗେ ପଢ଼ାନ୍ତୁ। ସ୍କୁଲରୁ ପାଞ୍ଚଟା ସାର୍ ଏବଂ ମ୍ୟାଡ଼ାମ୍ ଗଲେଣି ହେରି, କିନ୍ତୁ ଆମ ସ୍କୁଲକୁ ଆସିଛି ଜଣେ ସାର୍, ଆଉ ଚାରି ଜଣର ସାର୍ କାହାନ୍ତି? ଏଇ ସାର୍ ଗଲେ ଆଣିବେ ନା ନାହିଁ ଆମେ ଜାଣିପାରୁନାହୁଁ। ସେଥିପାଇଁ ଆମ ସାର୍ ଏଇ ସ୍କୁଲରେ ରହନ୍ତୁ, ଆମ ପିଲାମାନଙ୍କୁ ପଢ଼ାନ୍ତୁ, ଆମେ ଏତିକି ଚାହୁଁଛୁ। ଆମେ ସ୍କୁଲ ଆସିବୁ ନାହିଁ, ଏ ସ୍କୁଲ ତାହେଲେ ଏମିତି ହିଁ ବନ୍ଦ ରହିବ। ଆମ ସାର୍ ଆମ ଦିଗେ ଭଲ ଭାବରେ ପଢ଼ାନ୍ତି, ଆଉ କୋଉ ସାର୍ ଭଲରେ ପଢ଼େଇ ପାରନ୍ତି କି ନା ନାହିଁ ଆମେ ଜାଣିପାରୁନାହୁଁ। ପାଞ୍ଚଟା ସାର୍ ଗଲେଣି, ଆମ ଦିଗି ଗୋଟେ ସାର୍ ମାତ୍ର ମିଳିଛନ୍ତି। ଏଇ ସାର୍ ବଦଳ ଆଉ କୋଉ ସାର୍ ଆସିପାରିବେ ନା ନାହିଁ ଆମେ ଜାଣୁନୁ ଭଲ ଭାବରେ। ଯଦି କୃଷ୍ଣ ସାର୍ ବାହାରିବେ ଆମେ ସ୍କୁଲରୁ ଆଇବୁ ନାହିଁ।
ଆମ କୃଷ୍ଣ ସାର୍କୁ ଆମ ସ୍କୁଲରୁ ଟ୍ରାନ୍ସଫର କରିଥିବାରୁ ଆମେ ଆନ୍ଦୋଳନ କରୁଛୁ। ସାର୍ ଷଡ଼ଯନ୍ତ୍ର କରି ଆମ ସାର୍କୁ ଖସାଯାଉଛି। ଆମ ସାର୍ ଆମ ଟିକେ ବହୁତ ଭଲରେ ବୁଝାଇ ବୁଝାଇ ପଢ଼ାନ୍ତି। ସାର୍, ଆମେ ପଢ଼ିପାରିବୁ ନାହିଁ। ଆମର ଏବେ ଅଷ୍ଟମରେ ବୋର୍ଡ଼ ଏକ୍ଜାମ୍ ଅଛି, ଆମେ କେମିତି ଦେବୁ? ଆମେ ସାହିତ୍ୟର କେମିତି ମାର୍କ ଆଣିବୁ?
ଗ୍ରାମବାସୀ ହିସାବରେ ଆମର ବରିଡ଼ା ଗାଁରେ ଶିକ୍ଷାନୁଷ୍ଠାନରେ କେବେ ଏମିତି ଏଇଟା ହେଇନଥିଲା। ବର୍ତ୍ତମାନ ନୂଆକିରି ଦେଖୁଛୁ। କାଲି ଥିଲା ଆମର PMC ମେଳା ଗୋଟେ, ସେଥିପାଇଁ ଗାଁ ଲୋକମାନେ ମଧ୍ୟ ଦୁଃଖିତ ହିସାବରେ ମଧ୍ୟ ସେ କାମ କରିବାକୁ ବାଧ୍ୟ ହୋଇଥିଲେ। ତଥାପି ମେଳା ଉପରବେଳା କ'ଣ ହେଲା ବୋଲି ଆମେ ଶୁଣିଲୁ। ବିଦ୍ୟାଳୟ ଭିତରେ ଯେଉଁ ପ୍ରକାର ଶିକ୍ଷକ ଶିକ୍ଷକ ଭିତରେ ଆଉ କମିଟି ଭିତରେ କୌଣସି ସମନ୍ୱୟତା ନାହିଁ। ଦେଖିଛନ୍ତି ଆଜ୍ଞା, ମାଘ ମାସରେ ପୂର୍ଣ୍ଣ ଇଏ ପୁଷ ମାସରେ ଶୀତ ଆସେ, ବୈଶାଖ ମାସରେ କିଏ ଚାଦର ଘୋଡ଼ି ହେଉଛି? କାଲି ଗୋଟେ ପଟେ ମେଳା ଚାଲୁଛି, ଗୋଟେ ପଟେ ଯାହାକୁ ଅନୁଷ୍ଠାନରୁ ବିଦାୟ ଦେଉଛନ୍ତି ସିଏ ହେଉଛନ୍ତି ଗାଁର ସଭାପତି। ସରକାରୀ ଚାକିରି ମାତ୍ରେ ଟ୍ରାନ୍ସଫରଟା ବାଧ୍ୟ, ଆମେ ତାକୁ ଏକମତ ସେ ତାଙ୍କୁ ଟ୍ରାନ୍ସଫର ହଉ, କିନ୍ତୁ ଯେଉଁ ପାନିସମେଣ୍ଟ ହିସାବରେ ତାଙ୍କୁ ଟ୍ରାନ୍ସଫର ଜାଣିଶୁଣି ଯେଉଁ କରାଗଲା, ତାଙ୍କର ଦୋଷ କ'ଣ ଆମକୁ ଜଣାଇବାକୁ ପଡ଼ିବ। ଯେହେତୁ ସେ ଆମର ଗାଁ ସଭାପତି, ଯଦି ସେ ଗାଁ ସଭାପତି ପାଇଁ ଯୋଗ୍ୟ, ସ୍କୁଲକୁ କେମିତି ଅଯୋଗ୍ୟ ହେଲେ? ଆମର ପ୍ରଥମ କୋଶ୍ଚିନ୍ ଏଇଟା। ଆଉ ଯଦି ସେ ଅଯୋଗ୍ୟ ଅଛନ୍ତି, ସେ ଆମେ ଗାଁ ସଭାପତିରୁ ବିଦାୟ ଦେବୁ ତାଙ୍କୁ। ଆମେ ଏକତାକୁ ଭଗ୍ନ କରିବା ପାଇଁ ଏ ସ୍କୁଲରେ ଗୋଟେ ରାଜନୀତି ଚାଲିଛି। ଆଉ ଯେଉଁ ରାଜନୀତି ମାନେ ସଂଶ୍ଳିଷ୍ଟ ଭିତରେ ଅଛନ୍ତି, ସେମାନଙ୍କର ଆଜି ଦେଖା ଚାହାଁ ନାହିଁ କି କୌଣସି ପ୍ରକାର ସହଯୋଗ ଭବିଷ୍ୟତରେ ନଥିଲା, ଏ ଭୂତରେ ନଥିଲା କି ଭବିଷ୍ୟତରେ ରହିବ ନାହିଁ। ଆଜ୍ଞା, ଏ ଅନୁଷ୍ଠାନ ମୋର ବାପା ମା ଭଉଣୀ କାନିରେ ବାଲି ଆଣିକି ପୋତିକିରି ଅନୁଷ୍ଠାନ କରିଛନ୍ତି। ଆମର ରକ୍ତ ଝାଳ ଭିତରେ ଅଛି ଏ ଅନୁଷ୍ଠାନକୁ। ଫେର ଆମେ କେମିତି ସୁନାମଧନ୍ୟ କରୁ, ଗାଁର କେମିତି ଏକତା ବଜାୟ ରଖୁ, ବିଦ୍ୟାଳୟରେ କେମିତି ସୁଚାରୁ ରୂପେ ପରିଚାଳିତ ହେବ, ସେଦିନ ପର୍ଯ୍ୟନ୍ତ ଅନୁଷ୍ଠାନ ଚାଲୁ ରହିବ। ଆମର ଅନୁରୋଧ, ଶିକ୍ଷା ଅଧିକାରୀ ତୁରନ୍ତ ସାଙ୍ଗରେ ଆସି ଆମ ସହିତ ଆଲୋଚନା କରିବେ।